ରୁଟି, କ୍ଷୀର, ଛେନା ଭଳି ଅତ୍ୟାବଶ୍ୟକୀୟ ଖାଦ୍ୟ ଉପରେ ଛାଡ଼ ହେବ ଜିଏସଟି। ବିଶେଷ କରି 5%ରୁ 18% ଜିଏସଟି ଲାଗୁ ହୋଇଥିବା ଖାଦ୍ୟ ଏବଂ ସାମଗ୍ରୀ ଉପରେ ଜିଏସଟି ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ୟୁଏସଟି କ୍ଷୀର, ପ୍ୟାକେଟ ଛେନା, ପିଜା, ବ୍ରେଡ୍, ଚପାତି ଆଦି ଖାଦ୍ୟ ସାମଗ୍ରୀ ଉପରେ ଶୂନ୍ୟ ଜିଏସଟି ଲାଗୁ ହେବ। ସେହିପରି 18% ଜିଏସଟି ଲାଗୁ ହୋଇଥିବା ପରଠା ଉପରେ ମଧ୍ୟ ଜିଏସଟି ଛାଡ଼ କରାଯିବ। ଏନେଇ ପ୍ରସ୍ତାବ ଆସିଥିବା ସୂଚନା ମିଳିଛି। ସେହିପରି ପାଠ୍ୟ ଉପକରଣ ଉପରେ ମଧ୍ୟ ଜିଏସଟି ଛାଡ଼ ହେବ। ମ୍ୟାପ୍, ହାଇଡ୍ରୋଗ୍ରାଫିକ୍ ଚାର୍ଟ, ଆଟଲାସ, ସବୁ ପ୍ରକାରର ପେନସିଲ, କାନ୍ଥ map, globes, printed chart, notebook ଆଦି ଶିକ୍ଷା କ୍ଷେତ୍ରରେ ଜଡ଼ିତ ସାମଗ୍ରୀ ଉପରେ ହେବ ଜିଏସଟି ଛାଡ଼। ଏସବୁ ଉପରେ ଏବେ 12% ଟ୍ୟାକ୍ସ ଲାଗୁ କରାଯାଇଛି। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ଉପରେ ଟ୍ୟାକ୍ସ ଭାର କମିବ। ଏନେଇ ଆସନ୍ତା ସପ୍ତାହରେ ଦିଲ୍ଲୀରେ ହେବାକୁ ଯାଉଥିବା 56ତମ ଜିଏସଟି କାଉନସିଲ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବାର ଅଛି। ବ୍ୟୁରୋ ରିପୋର୍ଟ, ଟିଭିଆର୍ ସମାଚାର।